ମରିଗଲେ ତାପରେ ସେ ଖିଣ୍ଡାର ତାର
ଲୁଗାପଟା। ନା
ଖିଣ୍ଡା ନା ଖିଣ୍ଡା ଦେଲା ଆଉ ଅଙ୍ଗ କଞ୍ଚାରେ ଥିଲା। ଯୋଉ ହାଣ୍ଡି ଫାଣ୍ଡି ଗୋଟେ ମରିଗଲେ ଗେଡା ହେଇକି ଟିକେ।
ଅପବିତ୍ର ପବିତ୍ରୋ ବାଂ ସର୍ବବ୍ୟବସ୍ଥାଂ ଗତୋପି ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷଂ ବାୟନ୍ତର ଶୁଚି ପାପଂ ପାପକର୍ମଂ ପାପାତ୍ମା ପାପ ସମ୍ଭବ ତ୍ରାହି
ହଁ। ନା ନା, ହଁ, ଏ ହଁ, ଏ କାରସର ବାହିଦେଲେ।
ଆରେ ପୁଅ, ଅନ୍ୟ ଝିଅମାନଙ୍କୁ ଡାକ। ମନ୍ତ୍ର ସିଦୟ ସନ୍ତୁ ହେଲା। ନାରିକେଳ ଫଳ ସହିତ ବସ୍ତ୍ର ଯୁଗଳ ଆକୃଷ୍ଣେନ ଦ୍ୱାଦଶା ବର୍ତ୍ତମାନ ସବିତାରଥେନ ଦେବୟାମି। ଭୁବନାନି ପଶ୍ୟନ୍ତୁ, ଭୁବନାନି ପଶ୍ୟନ୍। ହେଲା, ହଉ, ଗଲା।
କିଏ?
ମାଡ଼ ଖାଇଯିବୁ ନାଇଁ
ଦିନ ଝିଅ।
ତ ଝିଅମାନଙ୍କୁ ଡାକେ, ଆର ଝିଅକୁ ଡାକେ,
ସେ ମୋ ଝିଅକୁ କହିଲି କାଁ।
ବଡ଼ ଝିଅକୁ ଡାକେ। ଟିକେ ବାବା, ଟିକେ ଛାଡ଼ି ତୁମେ ସାଇଡ ଟିକେ ହେଇଗଲେ ସେପଟେ ବସି ପଡ।
ଏ ଯୋଉ ବଡ଼କୁ କି ବଡ଼ ବି ସେ ଚାକିରି ବାକିରି କରୁଛି। ଆଗରୁ ମନା କରୁଥିଲା, ମୋ ସାଙ୍ଗରେ ଯେ ପାଠ ପଢିବୁ ତୁ ସିନା କଥାଟା କହିଦେଉଛୁ, ଆମେ ତ ଶୁଣୁଛୁ ନା।
ଏବେ ରାଜି ହେଲେନି।
ଏବେ ରାଜି ହେଲେ ଯେ ସେ ସାନମାନେ ରାଜି ନହେଲେ ଆଉ କରିକି ଫାଇଦା କଣ ଅଛି?
ବସ, ଆମେ ଇଆଡ଼େ ଜାଗା
ରାଜି ହେଇନି।
ସାଉଣ୍ଡ ବକ୍ସ
ପକେଇଦେଲେ।
ମାରୁଛୁ କି ଆଉ?
ଗଲା।
ନାଇଁ, ପକେଇଦେଲେ।
କୁଆଡ଼େ ଗଲୁ ରେ ମଞ୍ଜ? ଜଇଁ କାଇଁ?
ପକେଇଦେଲେ।
ଆରେ କଙ୍ଗାରୁ ଗଲୁ, ମୋ ଗାଡିରୁ ଆଉ କଣ ପାଣି ବୋତଲ ଆଣିବୁ।
ଏଇଠି ତ।
ଆରେ ମଞ୍ଜ, ଯା, ଯାହା ଟିକେ।
15।
ତୁମେ ଯଦି ହଁ କରିବ, ଆମେ ଅନ୍ୟମାନଙ୍କୁ ସେ ଆଇଲେ ଏଠୁ ଯେ ପ୍ରାର୍ଥନା କରିବ ଭାଇ। ଗଙ୍ଗା ସିନ୍ଧୁ ଯମୁନା ମହାସୁରନଦୀ ନେତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟ ଜଳା ସମୁଦ୍ର ସହିତା ଭବନ୍ତୁ ତେ ମଙ୍ଗଳମ୍। ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକଃ ଶ୍ରୀନାଥ କରୁଣାନିଧି କ୍ଷତିପତି ଯୋଗେଶ୍ୱର ମାଧବ କଂସାରୀ ଦଣ୍ଡକୋ ପ୍ରଣଦୀପ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣଙ୍କର କୁର୍ବନ୍ତୁ ତେ ମଙ୍ଗଳମ୍। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟಂ ବରେଣ୍ୟଂ ବରଦଂ ଶୁଭಂ ନାରାୟଣଂ ନମଃ ସ୍ତୁତ୍ୟଂ ସର୍ବକର୍ମାଣି କାରୟେତ୍ ଅଭିପ୍ରୀତ୍ୟାର୍ଥ ସିଦ୍ଧାର୍ଥଂ ପୂଜିତେ ଯଃ ସୁରାସ୍ମରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଘଟପୂଜିତ ଓମ୍ ଗଣପତये ଓମ୍ ଗଣାୟ ଆଦିତ୍ୟାଦି ନବଗ୍ରହଭ୍ୟୋ ଗ୍ରାମଦେବତାଭ୍ୟୋ ଗଣପତ୍ୟାଦି ପଞ୍ଚଦେବତାଭ୍ୟୋ ଆସନ ପାଦାସନ ସନ୍ତୁଷ୍ଟ ମମସ୍ମାକं ବରଦ ଭବ। କଳଶସ୍ୟ ମୁଖେ ରୁଦ୍ରं କଣ୍ଠେ ରୁଦ୍ରକଲ୍ପିତା ଅଗସ୍ତବତ୍ତୁ मध्ये ମାତୃଗଣା ସ୍ମୃତା ସାଗର ସପ୍ତା ସପ୍ତଦୀପାଞ୍ଚ ମେଦିନୀ ସର୍ବତୀର୍ଥାନି ଚିନ୍ତୟିତ୍ୱା ପ୍ରପୂଜ୍ୟତେ। ବିଷ୍ଣୁ ପୁଣ୍ୟ ପୁଣ୍ୟହରମସ୍ତୁ ମୁଚ୍ୟତାಂ ଗୋ ବ୍ରାହ୍ମଣେଭ୍ୟୋ ରାଗಂ ପ୍ରଦାନ ଶାନ୍ତିର୍ଭବତୁ। ବୈବାହିକ ସମये ସଂସାରିବା ସବୈଶାଖ କୌତୁକ ସୂତ୍ର ସାମୁଦାୟିକ ଶ୍ରାଦ୍ଧ ଅଷ୍ଟାଦଶ ମାତୃଗଣ ପୂଜା। ଓମ୍ ତ୍ୱାಂ ଗନ୍ଧର୍ବାକ୍ୱଦନ୍ତି ତ୍ୱାମିନ୍ଦ୍ର ତ୍ୱାଂ ବୃହସ୍ପତି। ପଇସା କାଠି ଦିଅ। ତ୍ୱାମ ସଦେଶ ରାଜା ବିଦ୍ୱାନ ତ୍ୱାಂ ଅଂଶୁନାଚ ରାଜା ପୂଜ୍ୟତାಂ ପୁରୁଷା ପୁରୁଷୋଷି ଏକାଦଶୀ। ଓମ୍ ମହାପଦ୍ମାନନ୍ଦାଦ୍ୟସ୍ମାଗଚ୍ଛ ଅନନ୍ତାଦ୍ୟସ୍ମାଗଚ୍ଛ ଆସନ ନମଃ, ପାଦାସନ ନମଃ।
ନମଃ, ଗନ୍ଧଂ ନମଃ, ପୁଷ୍ପଂ ନମଃ, ଓಂ ନମଃ। ଆଦିବାସ ବୈଶାଲୁ ଦିବାସ ସୂତ୍ର ଆପଣ ବିଷ୍ଣୁର୍ପୁଣ୍ୟାହ ପୁଣ୍ୟାହ ଏବମସ୍ତୁ ବିଜ୍ଞାପନୁଚ୍ୟତାಂ। ଶାନ୍ତିର୍ଭବତୁ, ଶୁଭଂ ଭବତୁ, ଶୁଭಂ ଭବତୁ। ଅରୁଆ ଚାଉଳ ଦୁଇ ଚୌତି ନଡ଼ିଆ ଆଣ। ଜୟ ବୋଲୁ ଛୁଟିଆ ଟାୱଲ ଖଣ୍ଡ ବାଗି ଆଣ। ଅରୁଆ ଚାଉଳ ଦୁଇ ଚୌତି ନଡ଼ିଆ ତାହେଲେ ଚାଣ ମାରନୁ ବିଷ୍ଣୁ ଶୁଣୁ। ବିଜ୍ଞାପମୁଚ୍ୟତାಂ। ଗୋ ବ୍ରାହ୍ମଣ ପୁରାକಂ ପ୍ରଦାନଂ ଶାନ୍ତିର୍ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ପୂଜା କର୍ମାରମ୍ଭ। ଗୌରୀ ସଚି ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ସ୍ୱଧା ମାତର ମାତର ପୃଷ୍ଠେ କ୍ଷମା ସୃଷ୍ଟି ଆତ୍ମଦେବତା କୁଳଦେବତା ଗୋଟେ ଦିଅ, ହଡ଼େ ଫଳ ଦିଅ। ତମେ ଆଣିଥିଲ ଗୋଟେ ଯେ ଦିଟା ଚୁଡ଼ା ଦେଲେ ଦିଟା। ଆୟା ଭବ ବିଡ଼ିପଂ ଶ୍ରୁହ ଈଷ୍ଟତେ ଲକ୍ଷ୍ମୀ ଅହୋରାତ୍ରେ କଲ୍ପେ ଜଗନ୍ନାଥ ଉପମସ୍ମିନ ପାତଂ ସ୍ମଣିଶାଣଂ ସର୍ବସତା ଟିକେ ସର୍ବଲୋକମନ୍ମୟିଶାଣଂ ଇତି ଭାସ୍ୱ।
କିଏ କି?
ଏଇଟା ତୁମେ ଏଇ ରାଉଣ୍ଡ ଦିଅ। ପଇସା ଲଗା।
ହ୍ୟାଲୋ।
ମମ
ଝିଅ, ଏଇ ଝିଅ, ଏଇ
ମମ ମାଙ୍ଗଳ ବରଂ ଦେହି ଯତେ ସ୍ଥିତಂ ବାସୁକୀ ବସୁଧାଧାରୋ ବରାନବ ବିଭୂଷଣ ମମ ମାଙ୍ଗଳପୁଷ୍ପଂ ବରଂ ଦେହି ଯତେ ସ୍ଥିତಂ।
ସିଧା କଲୁ ଟିକେ, ସିଧା କଲୁ, ଏ ସିନ୍ତିଟା ସିଧା କଲୁ, ସିଧା କରିଦେ।
ବାସୁକୀ ବସୁଧାଧାରୋ ବରାନବ ବିଭୂଷଣ ରଖିଦିଅ।
ହଁ,
ହଉ। ଓಂ ନାରିକେଳ ଫଳ ସହିତେନ
ଆଉ ଥରେ
ଅର୍ଘ୍ୟାଦ୍ୟ ତଦମାତ୍ମଭ୍ୟో ସନ୍ତୁଷ୍ଟ ଭବ, ଅସ୍ମାକं ବରଦ ଭବ।
ଆଉ କଣ ନେଇକି ପକେଇଲେ ହବନି?
ହଉ। ଓಂ ଯଜ୍ଞಂ ପବିତ୍ରଂ ପରମ ପବିତ୍ରଂ ତଦସ୍ମଦୟ ପରିଦୋ ପ୍ରସ୍ତାତ ପରିଦୋ ପ୍ରସ୍ତାତାୟ ସମଗ୍ୟಂ ପ୍ରତିମ ଶୁଭ୍ରಂ ଯଜ୍ଞಂ ପବିତ୍ରଂ ବଲମସ୍ତୁ ତେଜଃ।
ଚାଲ କୁହନି।
କନ୍ୟାବାସ ଦିଅ ବାବା ଦିଅ। ଓಂ ସ୍ଥିतो ଭବ ମର୍ମାणि ते ବ୍ରହ୍ମଣ ଖାଦୟାମି।
କେମିତି ଚାଲିବ ତ ପାଖରେ ଗୋଟେ ଆଉ ଗୋଡେଇଲା ବନେଇ ଟିକେ।
ମର୍ମାणि ते ଇମାନି ते ବ୍ରହ୍ମଣ ଖାଦୟାମି।
ତମେ ଦେଖିବ ଯା, ଆମେ ଦେଖିପାରିବୁନି। ଏ କଥା ତମେ ଗଲେ ଦେଖିବ ହେଲା।
କୁନ୍ତୁ ଜୟତନ୍ତାନ୍ତମାନମଦନ୍ତୁ।
ରଖିଦିଅ, ରଖିଦିଅ, ରଖିଦିଅ।
ହଉ। ଓମ୍ ପରିଧା ସରିଛି। ହଉ। ଅଳଙ୍କାର ଆଣିଦିଅ ଦିଅ। ଓମ୍ କୋଉଟା କି ଶେଷରେ ଆଣ। ଓମ୍ ଅଳଙ୍କରଣମସି ଭୂୟୋ ଅଳଙ୍କରଣମସି ଭୂୟୋ ଅଳଙ୍କରଣ ମେ ଭୂୟାତ୍। ତାଙ୍କ ଜିନିଷ ଦେଇଦିଅ। ହଉ। ଲୁଗାପଟା ଦେଲ ଟିକେ ସାନ୍ତେ ସବୁ ଏକାବେଳେ ଦେଇଦିଅ। ହଁ। ଅଳଙ୍କରଣମସି ଭୂୟୋ ଅଳଙ୍କରଣମସି ଭୂୟୋ ଅଳଙ୍କରଣ ମେ ଭୂୟାତ୍।
ଆଣ ଆଣ।
ଚୌତି ଗୁଡା ଟାଣ। ଏ ଯଦୁମା, ଚୌତି ଗୁଡା ଟାଣ।
ନମସ୍କାର, ନମସ୍କାର ଭଣଜାକୁ। ରୁହ ଟିକେ, ପଛ କଥା ହବା, ମୁଁ ବାହାଘର ଅଛି, ଗୋଟେ ବାହାଘରରେ ବସିଛି।
ହଉ। ଘିଅଟା ଦିଅ।
ମିଟିଂ ନହେଲେ କହିବରା କହିହବନି।
ଏଇପଟେ ଟିକେ ପାଞ୍ଚ ଚାରି ଦେଇଦିଅ।
ଆମର ରାତିରେ ମିଟିଂ ହୁଏ, ମିଟିଂରେ ଯାହା ଜଣା ପଡିବ।
ଚୌତି ନିଅ।
ହେଇଗଲା।
ନିଅ। ବାସ୍, ଦେଇଦିଅ ତାକୁ।
ହଁ, ମୁଁ ରାତିକି ଗଲେ ଯାଇକରି ଜଣା ପଡିବ ହେଲା।
ତୁ କଣ ଧରି ଆଇଲା?
ଦେଇଦିଅ ତାକୁ।
ଇଏ ନଉଛି ଯଦି ପିଲା ଆମର ନେବେ ବାହାଘର ଚାଲିଛି ଦେବେ, ନହେଲେ
ଏଇଟା ନାହିଁ, ତମେ ଦେଇଦିଅ।
ନା ନା,
ଏଇଟା ପିନ୍ଧେଇବା ଅପେକ୍ଷା ଖାଲି ଖାନ୍ଦେ ଦେଇଦେଲେ ବି ହବ। ଆଉ ପିନ୍ଧା ପିନ୍ଧି ନାହିଁ, ଯାହା ଅଛି ପିନ୍ଧେଇ ଦେଇଦେବ।
ଦରକାର ହେଲେ ବାହାର କଣ
ହଁ।
ଏଇଟା ରଖିଦିଅ, ଏଇଟା ଖାଲି ଏଇଟା ଭଲ ହେଲା ବାଟ।
ମନ୍ତ୍ରଥା ସନ୍ତୁ ହୁଳହୁଳି ଦିଅ।
ପ୍ରାୟ ଶାନ୍ତ ବାବୁ ଆଣ, ଘିଅ ଟିକେ ଦେଇଦିଅ। ଗଣାଗଣକୋ ସଂକ୍ରନ୍ଦନେନ ନିବେଶେନ ବିଷ୍ଣୁନା ସତ୍କାରେଣ ବିଷ୍ଣୁ ବଲିନା ବ୍ରହ୍ମା ସହି ସ୍ୱସ୍ତೈ ସହି ସ୍ୱସ୍ତೈ କର୍ମୋଦାତ୍ମା ଜନାନୁବସ୍ତା ବନତେ କୁରନ୍ତୁ ଜୟନ୍ତନ୍ତାନ ଜନାନ। ଓମ ପାଣିତେ ଓମ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ। ଟିକେ ଆମ୍ବ ପତ୍ର ଦିଅ। ତୁମେ ଆଡେ କର, ସେ ଦଉଛନ୍ତି, ତୁମେ ଆଡେ କର। ଅଗ୍ନି ପଞ୍ଚାକ୍ଷତାଂ ବୀଜମଃ ଶକ୍ତିକୃତକଲ୍ଲ ପ୍ରବର ହୋମ କର୍ମରଚନେ ବିନିଯୋଗ। ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ ଆମ୍ବ ଦିଅ। ଅଗ୍ନି ଦେବତାଭ୍ୟୋ ନମଃ। ଅଗ୍ନି ଗିନା ମାଗିଣ ଓଇ ଗିନା ଗିନାରେ। ଅଗ୍ନି ଦେବତାଂ ବୀଜମଃ ଶକ୍ତିକୃତକଲ୍ଲ ପ୍ରବର ହୋମ କର୍ମରଚନେ ବିନିଯୋଗ। ଓମ୍ ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ରାବଣସ୍ୟ
ଘରେ ଯା। ଯା କୁମାର, ପବିତ୍ର କୁମାର,
ମନ୍ଦୋଦରୀ ଯଥା
ମାନସ ପ୍ରାଗତ
ଗୌତମସ୍ୟ ଅହଲ୍ୟାं ଯଥା ଅର୍ଜୁନସ୍ୟ
ଅନନ୍ତାୟ ଆସନ ନମଃ।
ସୁଭଦ୍ରା।
ଆସନ ନମଃ।
ଏଇଟା ହବ ତ? ଓମ୍ ଯଥା କନକଦନ୍ତ
କରିବ
ଟିକେ ଲାଇଟ୍
କାନ୍ଥରେ ବି ଟେକିଦେଲେ ବି। ହଁ, ଲାଇଟ୍ ଆଇବ।
ଲାଇଟ୍।
ସାନ୍ତେ ମୁକ୍ତ କରିଦେ ଶୁଣାଇଲା
ପ୍ରାୟ
ହେଲା। ଅଗ୍ନି ଜ୍ୟୋତି ସନ୍ତା ଅଗ୍ନି ଜ୍ୟୋତି ଆଲଗି
ସିନ୍ଦୁରେବ
ସନ୍ତା। ଓମ୍ ଅୟମାରମ୍ଭସ୍ୱାୟ ହେଲା। ଅଗ୍ନି ସର୍ବଲ ହେଲା ଦିଆଣ ଗାମୁଛା ଖଣ୍ଡେ ସାନ୍ତେ ସର୍ବଲକ୍ଷଣ ସମ୍ପନ୍ନାଂ ଯଥା ମାନସାସ୍ତ୍ର।
ଟିକେଟ ବାକି
ଦିଅ। ଦୁର୍ଗେ ଦେବୀ ଜଗଧାତ୍ରୀ ପ୍ରତିମେ ଶାନ୍ତ ବାଜିବ, ଦୁଇଥର ବାଜିବ, ମାର। କେତେ ବାଜିବ? ଦୁଇଥର ମାର ମାର।
ଦୁର୍ଗେ ଦେବୀ
କେତେଥର ବାଜିଲା? ଆଉ ଥରେ, ଦୁଇଥର, ଆଉ ଥରେ, ଆଉ ଥରେ।
ଆଉ ଥରେ।
ଦୁର୍ଗେ ଦେବୀ ଜଗତ ଚୁପାଡ଼ା ଚୁପାଡ଼ା
ଜଗଧାତ୍ରୀ ପ୍ରତିମେ ବର୍ଷମାନେ ସର୍ବ ନିଜ ଜାହେ ଶୋଭା ଗାନା।
କେବେ କାମ କରୁଛନ୍ତି ନାହିଁ। ଦୁର୍ଗେ ଦେବୀ ଜଗଧାତ୍ରୀ ପ୍ରତିମେ ବସମାନ।
ଏ ଫୁଲ ଟିକେ ଆଉ ଥରେ ଦିଅ,
କୁରୁ। ହ୍ୟାଲୋ, ତତେ ମୁଁ ପଢେଇଥିଲି ତ? ଏଇ କାହାକୁ ପଢେଇଥିଲି ତ ବୋଲେ?
ନାଇଁ।
କେତେ ବୟସ ହେଇଛି?
ପଢିଲା।
ମନେ ମନେ ଭାବୁଛି
ଖାଲି 12 ବର୍ଷ
କରିକିରି ଖା, କରିକିରି ଖା।
ତୁ ତ ହୁଳହୁଳି ପକେଇବୁ ଆଉ ବୋଲା ହୁଳହୁଳି କରୁଛି ଆଡେ ହୁଳହୁଳି ପକେଇବୁ।
ଓମ୍ ବିଷ୍ଣୁ
ଏ ସାର୍, ତମେ ବି ଏଡେ ଲାଗି ପଡିଯାଏ।
ଲାଇଟ୍
ଲାଇଟ୍ ଦେଇନି।
ଆରେ ଆରଡରେ ଆଇବ ଯେ ବୁଝିପାରିଲୁ ନାଇଁ?
ପୁରା କ୍ଲାରିଟି ଦେଇଦେଲେ ହବ। ଶୁଣ, ତୁ ଏକାଥରକେ ଦାବି ଦଉଛୁ ନାହିଁ ଇଏଟାକୁ, ତୁ ତାକୁ ଟିକେ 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 ଖାଲି ଦାବି ଦବୁ, ଦୁଇ ତିନି ଥର ଦାବି ଦବୁ ଟିକେ ଟିକେ କରି, ତାପରେ ଏକାଥରକେ ଘିଚିବୁ ଫଟୋଟା ଯୋଉଟା ଦେଖୁ ପଛଟା।
ହେଟା କିଆ ପାଇଁ ଆସେ କହିବୁ?
ପଛଟା ପୁରା ବ୍ଲର କରିଦବ ପୁରା।
ଡାଇରେକ୍ଟ
କିନ୍ତୁ ପୁରୁଣା ଭର୍ଜନ
5D।
ଶଳା ବିଧା ମାରିବ ସିଏ।
ଆମେ ଆରଡ ଯୋଉ ଆରଟା ଯୋଉ ଆଣିଥିଲୁନି ସେଥିରେ ବ୍ଲର ଆସୁନି ନା। କିରା ଦେଖେଇବୁ।
ଫୁଲ ବନ୍ଦ କର।
ନାରାୟଣ ଚୈବ ପୁର ଭାରତ ତଥା ଆଦ୍ୟ ଚାଣକ୍ୟ ଚ ମଧ୍ୟଂ ଚ ଶ୍ରୀହରି ସମର୍ପଣ ଗୀତା ରୂପେ ଆଦ୍ୟ ରାମ ତପବନ ପ୍ରାବିଶନ ଭକ୍ତ୍ୟା ଭୋଗ କାଞ୍ଚନ ବୈଦେହୀହରଣ ଚ ପାଣିହରଣ ସୁଗ୍ରୀବ ସମ୍ଭାଷଣ ବାଳି ନିଗ୍ରହଣ ସମୁଦ୍ର
ଖେଳିକି ହେଇଗନି।
କୋଉଠି?
ତରଣ ଲଙ୍କା
ଏଇଠି ଠିଆ ହେବି।
ଏ ଯୋଉ ସମଦା ସମିତି ଜିନିଷ ଆଣ ଲୁଗାପଟା କହିଦିଅ କୁହାଗଲା କି
ଦହନ ବର୍ଷା ସ୍ୱର୍ଣ୍ଣ ନିଧନ ଏତାନି ରାମ ଲକ୍ଷ୍ମଣଙ୍କ ଜାତ
ଯିବା ପାଇଁ ଏଠି ବାଟ ନାହିଁ ନା ତ ଏଇଠି ହୋଇଥା।
କଣ କହିଲେ?
ସୁନ୍ଦରಂ ପୁଷ୍ପକ
ହଁ ଯେ ଖଇପଡ଼ା ପୋଷରେ ସମଦା ସମିତି।
ଧାର୍ମିକ ରାଜେନ୍ଦ୍ର ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ତ୍ରିଲୋକାଭିରାମ ରଘୁକୁଳପତି ତିଳକଂ ରାଘବଂ ରାବଣାରି। ସରସ୍ୱତୀ ପୋହାମାଇ ବିଦେ କମଳ ଲୋଚନୀ ମମ କଣ୍ଠେ ସାହୁ ମାଗ ବାକ୍ୟ ଦେବୀ ସରସ୍ୱତୀ ନମସ୍ତୁତେ। ବିଭା ବ୍ୟବସ୍ଥା ରାମ ସମର୍ପଣ କଥା ଶୁଣ ସୁଜ୍ଞଜନେ ଶୁଣିବାକୁ ଯଥା। ଯେମନ୍ତ ପ୍ରକାରେ ବିଧି ବିଧାନ ସୁଜ୍ଞଜନ ମାନେ ସାବଧାନେ ଶୁଣ।
କୁମଟା ଆକ୍ଚୁଆଲି ଦେବା କଥା ନାହିଁ।
ସତ୍ୟ ଯୁଗ ଯାଇ ଦ୍ୱାପର ହେଲା,
କୁମ ଏଠି ପକେଇଲେ ଭିତରେ କଥା।
କଣ?
ତ୍ରେତୟା ଯୁଗ ଆସି ପହଞ୍ଚିଲା।
ହଁ।
ଦାନବ ମାନେ ହୋଇଲେ ପ୍ରବଳ, ଦେବତା ମାନଙ୍କୁ ହୋଇଲା କାଳ।
କଣ?
ଦାନବଙ୍କ ଧାଡ଼ି ସହି ନପାରି ନିରାକାର ଆଗେ କଲେ ଗୁହାରି। ନିରାକାର ବିଷ୍ଣୁ ଦେବଙ୍କୁ ଚାହିଁ ବୋଇଲେ ଜନ୍ମିବୁ ମର୍ତ୍ତ୍ୟରେ ଯାଇ। ଆମ୍ଭେ ଜନ୍ମିବୁ ଦଶରଥ ଘରେ, ମାତା କୌଶଲ୍ୟା ଦେବୀଙ୍କ ଗର୍ଭରେ।
ଆଉ ନା
ଦୈତ୍ୟଙ୍କୁ ମାରିବ ଦେବଗଣ ମାନେ ହୋଇବେ
ଜାନି।
ଆମ ପଟୁ 500 ହେଲା ପଟୁ।
ସୁସ୍ଥ। ତାହା ଶୁଣି ଦେବେ ଫେରି ଅଇଲେ, କୌଶଲ୍ୟା ଗର୍ଭେ ରାମ ଜାତ ହେଲେ। କିଛି ଦିନ ତହୁଁ ମଞ୍ଚେ ବଢିଲେ, ବିଶ୍ୱାମିତ୍ର ସଙ୍ଗେ ବନକୁ ଗଲେ। ତାଡ଼କା ଅସୁରୀ ବନେ ବଧିଲେ, ସିଦ୍ଧ ବନରେ ଜାଗ ରକ୍ଷା କଲେ।
ଟିକେ ଦେଖେ, ଟିକେ ଦେଖ, ଗୋଟେ ଫଟୋ ଉଠଉଛି ଦେଖେ।
ଅହଲ୍ୟାକୁ ପଥୁ ମୁକତ କଲେ, ମିଥିଳାପୁରେ ପ୍ରବେଶ
କିଛି କହିନି, ଖାଲି ପଇସା ଦେଇଯିବ ଏଇଟା।
କିଡାଟା କିପଟା ଟୋକାର ଦମ ଅଛି।
ହୋଇଲେ। ଜନକ ଋଷି ଧନୁ ସ୍ୱୟଂବର ବିଜୟ କରନ୍ତି ପ୍ରଭୁ ରଘୁବୀର।
ଆରେ ପୁଅ, ଭଲ ଅଛୁ?
ହନୁ ଅଗ୍ରଜ ହୋ ଶ୍ରୀରାମ କଲେ, ବରଣମାଳା ଦେଇ ସୀତା ବରିଲେ।
ବାଗେଇନା ଉଠା ହେଲା, ଫଟୋ ଛାଡ଼ିବା ଆମେ।
ବିଭା କରିବାକୁ ଉତ୍ସର୍ଗ ମନ ଶ୍ରୀରାମ ବୋଇଲେ ଶୁଣ ରାଜନ।
ଆଉ ଦଳେଇ ଦବ।
ସୀତା ନ ଜାଣିଲେ ବିଭାନୁ ହୋଇ ଦଶରଥଙ୍କୁ ବରିଆଣ ଯାଇ।
ଧର ଏଟା।
ଦୂତ ବର ଗାଇ ଦଶରଥ ନେଲେ, ଡାଳ ଛାମୁଣ୍ଡିଆ ସଂଗ୍ରହ
ନାଇଁ, ତୁମେ ଧର, ମୁଁ ଦେଲି, ତୁମେ ଦାୟିତ୍ୱ ନିଅ।
ଆମ ତ ଉଠା ଭଲ।
କଲେ। ରତ୍ନ ବେଦୀ ପରେ ରତ୍ନ ଚାନ୍ଦୁଆ, ହୀରା ଲୀଳାମତୀ ବୈଦୁର୍ଯ୍ୟ ଲୁଆ।
ବେକାରଟାରେ ଜାଗା ଫୁଲ ହବ ଖାଲି।
ଅନ୍ତି ପନ୍ତି ଧାଡ଼ି ଧାଡ଼ି ବସିଛି, ଚନ୍ଦ୍ର ଦିବାକର
ଦୁଇ ଗୁଣା, ଦୁଇ ଗୁଣା।
ଆଉ ଗୋଟେ ନା ଲାଭ।
ତେଜ ବନ୍ଦୁଛି।
ଇଆଡ଼େ ଆମର ପୁଅ ଘରେ ଝିଅ ଘରେ 5 ବଳ।
ଚତୁର୍ମୁଖୀ ବ୍ରହ୍ମା ପଢନ୍ତି ବେଦ, ଆକାଶକୁ ଧ୍ୱନି ଶୋଭଇ ନାଦ। ନାରଦ ବୀଣା ଯନ୍ତ୍ରଙ୍କୁ ବଜାନ୍ତି ଆକାଶ, ନାରଦ ବୀଣା ଯନ୍ତ୍ରଙ୍କୁ ବଜାନ୍ତି, ମେଘ ମାନେ ଆକାଶକୁ ଢାମ୍ପନ୍ତି।
ଏକା ଡବଲ।
ଆବ୍ରତ ସାବ୍ରତ ରତ୍ନ ପୁଷ୍କର ପୁଷ୍ପ ବୃଷ୍ଟି କରନ୍ତି ବେଦୀ ପର।
ତୁମ ହାତ ତୁମ ଦାୟିତ୍ୱ, ତୁମ ଦାୟିତ୍ୱ, ତୁମ ଦାୟିତ୍ୱ, ତୁମ ପାଖରେ
ଦଣ୍ଡ ଛତ୍ର ସୁନାଶିର ଉଭା ହୋଇଛନ୍ତି ରାମ ଛାମୁର।
ତୁମ ଦାୟିତ୍ୱ, ତୁମ ଦାୟିତ୍ୱ।
ଲତି ବେଦୀ ତଳର ଲକ୍ଷେ ବ୍ରହ୍ମ ଶୁଣି ଘେନି ବୃହସ୍ପତି ହୁଳହୁଳି ନାଦେ ପୃଥିବୀ କମ୍ପାନ୍ତି।
ଜାଗା ଜାଗାରେ ଭୁବନେଶ୍ୱର ନନା
ଲକ୍ଷେ ଅପସରା କରନ୍ତି ନୃତ୍ୟ, ବାଜା ବଜାନ୍ତି ଦୁନ୍ଦୁଭି ବାଦ୍ୟ ସଙ୍ଗୀତ।
କହୁଥିଲେ ଯାହା ଅଛି କଦଳୀ ଆଉ ଯୋଉ କାନିକା ତୁମେ ଯାଅ, ଯାଅ ବାବୁ।
ଢୋଲ ଟମାଟମକ ବାଜେ କାହିଁ, ଢଳି ଢଳି ନାଚେ ଢମାଳି ଖାଇ। କନ୍ତାଳ ଝନ୍ତାଳ ଝାଇଁ ଶବଦ, ନେପୁର ବାଜେଣି କରେ ଉନ୍ମାଦ। ଦାଉଦ ମାଲ ଦାଲୁ ଦାଲୁ ବାଜେ, ବିଭା କର୍ମାଣିକି ପଢିଲା ଦିଜେ।
ଆର୍ଟିଷ୍ଟ ଆଉ
ଦଶରଥ କୋଳେ ଶ୍ରୀରାମ ବସି ବାକ୍ୟ କରନ୍ତି ସତ୍ୟାନନ୍ଦ ଋଷି।
ଆର୍ଟିଷ୍ଟ ଗୋଟେ ଏକ ନମ୍ବର ମିସ୍ତ୍ରୀ।
ଜନକ କୋଳେ ସୀତା ଛନ୍ତି ବସି ବାକ୍ୟ କରନ୍ତି ମିଳି ବ୍ରହ୍ମ ଋଷି। ବିଭାଘର ବିଧି କେ କରୁ ଅନ୍ତ, ବନ୍ଧନ କଲେ ବର କନ୍ୟା ହସ୍ତ। ସରିଲା ସକଳ ବିଧି ବିଧାନ, ଯୌତୁକ ଆଣି ଦେଲେ ରାଜନ। ଦାସୀ ମହିଷୀ ରତ୍ନ ଅଳଙ୍କାର, ଗଜ ତୁରଙ୍ଗ ସହିତେ ଅପାର। ସମର୍ପିବା ପାଇଁ ଜନକ ଉଠିଲେ, ଭୋ ଦଶରଥ ଛାମୁରେ କହିଲେ, ଭୋ ସୀତା ଗୋଟିକୁ ସମ୍ଭାଳି ନେବ, ଏକାନ୍ତେ ପାଳିବ ବରଷ ଚାରି। ଦେଖିଲା କଥା ନ ଦେଖିଲା ପରି। ଢେଙ୍କି ପହଁରା ଯେ ଶିଳଖଣ୍ଡିକୁ, ଲୁଣ୍ଡା ହାଣ୍ଡି ତଳେ ରଖିବ ତାଙ୍କୁ। ତହିଁରୁ ଯେବେ ଅଯୋଗ୍ୟ ହୋଇବ, ଘର କଣକେ ଆଉ ଯାଇଥିବ।
ହୁଳହୁଳି ଦିଅ।
ଖଣ୍ଡେ କରି କପଡ଼ା ଏକ ଦେବ, ଥାନି ବନିବ ମେନ ବନିବ। ବିଭା ଭାରିଯାକୁ ଯେଉଁ ଛାଡ଼ଇ, ତା ସପ୍ତ ପୁରୁଷ ହୋଇ ନର୍କେ ପଡ଼ଇ। ଏତେ କହି ଜନକ ତୁନି ହୋଇଲେ, ଯାହା ଇଚ୍ଛା ତାହା କର ବୋଇଲେ। ସଭାରୁ ଉଠି ନୃପରାଣ ସଭା ସଦୟଙ୍କୁ କଲେ ନମସ୍କାର। ଝିଅଙ୍କୁ ତୁମ୍ଭର ତିଆରି କହିବ, ଯେମନ୍ତ ପ୍ରକାରେ ସଂସାର ଭାବ। ଶାଶୁ ଶ୍ୱଶୁରଙ୍କ ସେବା କରିବ, ବେଳ କାଳ ଜାଣି ତୁରାଣି ଦେବ। ସହିବ ନଣନ୍ଦ ଦର୍ପ ତଳି, କାହାରି ସହିତେ ନହେବ କଳି। ଘରେ ଯୋଗ୍ୟ ହେଲେ ବାହାରେ ଭଲ, ଏକଥାକୁ କେହି ନୁହନ୍ତି ତୁଲ୍ୟ। ମାସକୁ ଥରେ ଶଙ୍ଖୋଳି ଯିବ ତୁମ୍ଭେ, ଏତିକି ସମର୍ପି କହୁଛୁ ଆମ୍ଭେ। ରାମ ନାମ ପଦ ଏତିକି ହେଉ, ହରିବୋଲ ହୁଳହୁଳି।
ହରିବୋଲ।
ହରି ହରି ବୋଲ ହରଷ ମନେ।
ହସ୍ତ ଆଣିକି ଖୋଲିବ। ଆ ଓମ ମା
ଏ
ଜଲ୍ଦି ଅଲଗା କର, ଦୁଇ ହାତ ଅଲଗା କର। ଦେଖ, ଘରେ ଧର ଦେଖା ଦେ ଅର୍ଜ୍ୟମଣେ ପକା ଧର।
ରାଜା ପକେଇବୁ ଅମର୍ଯମଣେ
ଅର୍ଜ୍ୟମଣେ ଦେବ କନ୍ୟା ସ୍ୱାହା। ଅର୍ଜ୍ୟମଣେ, ଅର୍ଜ୍ୟମଣେ ଦେବ କନ୍ୟା ସ୍ୱାହା। ଅର୍ଜ୍ୟମଣେ କେତେ ହେଲା? ଅର୍ଜ୍ୟମଣେ ଦେବ କନ୍ୟା ସ୍ୱାହା। ଅର୍ଜ୍ୟମଣେ, ଅର୍ଜ୍ୟମଣେ ଦେବ କନ୍ୟା ସ୍ୱାହା।
ମୋ ମୋବାଇଲ ଖରା ହେଲା ଯଦି କାମ ଇନ୍ଦ୍ରିୟ ଲାଇଟ୍ ହେଲେ ମତେ ଭଲ ଲାଗିବ।
ଅର୍ଜ୍ୟମଣେ କେତେ ହେଲା? ତାପରେ ଅର୍ଜ୍ୟମଣେ ଦେବ କନ୍ୟା ସ୍ୱାହା। ଇଦମ ଅର୍ଜ୍ୟମଣେ
ଭୋଗାୟ ସ୍ୱାହା ଇଦಂ ଭୋଗାୟ।
ଇଦମ ଭୋଗାୟ। ଉଲ୍ଟା ପାଲ୍ଟା କର। ଧର ବାପା ସିନ୍ଦୁରଟା। ଲାଇନ ନାହିଁ, ଆଉ ଟିକେ ପରେ।
ଏଠି ଆଜ୍ଞା ସଫା କେତେଟା ଲାଇଟ୍ ଦରକାର ତମର?
ଆଜ୍ଞା, ଆପଣ ଦେଇଦଉ।
नहीं नहीं, ये मजाक मजाक चल रहा है, मजाक हो रहा है।
ଦେଖ ଦେଖ, ଦେଖ, ଦେଖ ଫଟୋ। ହର ହର ହରନ ହରନ। ବେଶ, ହଁ ବାପା, ହଁ ବେଶ, ହାତ ଦିଅ। ସିନ୍ଦୁରେ ପ୍ରଧାନୀ ଚୁଡ଼ି
ମଦ ମାଳ ପରେ ଉଠୁଛି
ଟାଇମିଂ ନାହିଁ ଆଉ।
ସିନ୍ଦୁର।
ସିନ୍ଦୁରେ ପ୍ରଧାନ। ମୁଣ୍ଡ ବେଶ, ଆର ପଟ ହିନ୍ଦି, ଆର ପଟ ହୁଳହୁଳି ଦିଅ। ଚାଲ, ସରିଲା ସବୁ ସରିଲା।
ଏଇ ହୁଳହୁଳି କିଛି ପକେଇପାରିବି ନାହିଁ।
ଫୁଲମାଳ କିରେ ଆଣିଲି
ଏଇଟା ହିଁ ତ
ଦିଅ। କନ୍ୟା ବିଦା କଣ କଲେ?
ଏଇ ଶୁଣୁ,
ପୁଅ ବିଦା ଫୁଲେଶ୍ୱର ଏକ ପାସ କୁହ। ଅବ୍ୟଙ୍ଗ ପତିତ କ୍ରିମି ଦୋଷା ଦୋଷ ବିନର୍ଜିତ ଇମଂ କନ୍ୟାମଦ ସ୍ୱାମୀ ଦେବାଖ୍ୟ ବିଧୌ ବାଚ
ଏମାନଙ୍କର ରହୁନାହାନ୍ତି, ଫୋନ କଲା ତାପରେ
ତୁ କାନରେ ଫୁଲଟା କିଆ ମାରିଯିବୁ?
କନ୍ୟା ପୁରୁଷ କନ୍ୟା ବଲ କନ୍ୟା
ଗୋଟେ ଖୁସି
ଗୋଟେ ଖୁସି ଆଉ କାନରେ ଫୁଲଟା ତୁ କିଆ ମାରିଯିବୁ?
ସନ୍ନିଧୌ। କନ୍ୟା ଦେଇ ପଶିଲେ ଶରଣ, କନ୍ୟା ଦେଇ ପଶିଲି ଶରଣ,
ମାଇଗଲି କି ତୁଇ?
କିରା କହିଲୁ କିରେ?
ଝିଅ ଦେଇ ପଶିଲି ଶରଣ।
ଆଉ ତୁ କାନରେ ଫୁଲଟା କିଆ ମାରିଯିବୁ?
ଆମ ଦୋଷଟି ଦୋଷ କ୍ଷମା କରିବେ।
ହାତରେ ଧରିଥିବି।
ଆମର ସମ୍ପର୍କ ସବୁଦିନ ପାଇଁ ବଜାୟ ରହୁ।
ହଁ, ହାତରେ ଧରିଥିବୁ, ନହେଲେ ପକେଟରେ ପୁରା।
ନାଇଁ, ପକେଟରେ ରଖିଲେ ମଜା ନାହିଁ, ଏଇଠି ଧରିଥିଲେ।
ହଳଦୀ ଟିକେ ଲଗେଇଦିଅ ଫୁଲେଶ୍ୱର। ହଳଦୀ
କାଲି ଯିବାନି କି ବୁଲି?
କୁଆଡ଼େ ଯିବା? ଆଜି କହିନି, ମୁଇଁ ଫୋନ କରିବି ଆତିକି।
ହଁ
ଆଜି ଲୋନରେ ଉଠି ଯାଇଥିଲି, ମୋ ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଗଲା। ତୋର ସାଙ୍ଗ ଉଠେଇଲୁ?
ହଉ ନିଜ।
ହଁ, ମୋ ପାଇଁ ନାହିଁ ବେ।
ହଁ, ତୁମେ କହ।
ମୁଁ କହିଲି ତୋ ପାଇଁ ବୋଲି, ମୁଁ ତ କହିଲି ତୋ ପାଇଁ ବୋଲି।
ପୁଅ ଦେଇ ଝିଅ ପାଇଲି, ଦୋଷଟି ଦୋଷ କ୍ଷମା କରିବେ। ଆମର ସମ୍ପର୍କ ସବୁଦିନ ପାଇଁ ବଜାୟ ରହୁ। ହରିବୋଲ।